ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। ଯେଉଁ ବନ୍ଧୁ ବା ମିତ୍ରମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରାଶିଫଳ କାର୍ଯ୍ୟକ୍ରମ। ତେଣୁ 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କ ରାଶି ଚକ୍ରର ଭାଗ୍ୟଫଳ କ'ଣ ରହିବ? ତେଣୁ 2025 ମସିହାର ଇଏ ହେଉଛି ଶେଷ ମାସ, ଡିସେମ୍ବର ମାସ। ତେଣୁ ଆଉ ଆପଣଙ୍କର ଡିସେମ୍ବର ମାସର ସମସ୍ୟା ବହୁତ ଥିଲା। ତେଣୁ ଆପଣଙ୍କର ପୂର୍ବରୁ 2025 ମସିହାର ବହୁତ କିଛି ସମସ୍ୟା ଆପଣଙ୍କର ଭୋଗାଭୋଗ କରିଛନ୍ତି। ସମୟାନୁବର୍ତ୍ତୀ କିଛି ପରିବର୍ତ୍ତନ ମଧ୍ୟ ହେଇଛି। ତେଣୁ ଏ ବର୍ଷଟିର ଇଏ ହେଉଛି ଶେଷ ମାସ। ତେଣୁ କ'ଣ ରହିବ ଡିସେମ୍ବର ମାସର ଫଳାଫଳ? ଆପଣଙ୍କର ରାଶି ଚକ୍ରର ପଞ୍ଚମ ରାଶି ଚକ୍ର ହେଉଛନ୍ତି ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି, ମଘା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ତେଣୁ ଦର୍ଶକ ବନ୍ଧୁ, ଏ ମାସର ଆପଣଙ୍କର ମନ ଭିତରେ ବହୁତ ଉତ୍ସାହ ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ, ମାନସିକ ଚାପ ଦୂର ହେବ, ପର୍ଯ୍ୟାୟକ୍ରମେ ସାହସର ସହିତ ସମସ୍ତ କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ଆପଣ ମଜବୁତ ହେବ, ଅଚାନକ ଅର୍ଥ ପ୍ରାପ୍ତି ଘଟିବ। ଯଦି ଆପଣ ଚିନ୍ତା କରିଥିଲେ କିଛି ଅର୍ଥ ପ୍ରାପ୍ତି ପାଇଁ, ଅଧିକ ଅର୍ଥର ସୁବିଧା ସୁଯୋଗ ପାଇବେ। ବନ୍ଧୁ ଲାଭ ସହିତ ତୀର୍ଥଯାତ୍ରା ମଧ୍ୟ କରିବେ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ବ୍ୟୟ ଆପଣଙ୍କର ଅଧିକା ହେଲେ ମଧ୍ୟ ଆୟ ମଧ୍ୟ ସ୍ୱଚ୍ଛଳ ରହିବ। ପରିବାର ଭିତରେ ବନ୍ଧୁ ସମ୍ପର୍କ ବା ପରିବାର ବ୍ୟକ୍ତିଙ୍କୁ ନେଇକି ବହୁତ ଖୁସି ରହିବେ। ପରିବାର ବ୍ୟକ୍ତି ବନ୍ଧୁବାନ୍ଧବକୁ ନେଇକରି କୌଣସି ଗୋଟିଏ ନୂତନ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ଗୃହକର୍ମ, ଭୂମିକର୍ମ, ମାଙ୍ଗଳିକ କର୍ମ ଆଦି କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଶୁଭ ଫଳ ପ୍ରାପ୍ତି ହେବ। ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। ଦେବ କାର୍ଯ୍ୟରେ ମନୋନିବେଶ କରିବା, ଧର୍ମ ଅନୁଷ୍ଠାନ ନେଇକି ଚିନ୍ତା ଆପଣଙ୍କର ବୃଦ୍ଧି ଘଟିବ। ବିଶେଷ କରି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ, ସମ୍ପର୍କ ମଧ୍ୟ ବଢ଼ିବ ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ଉତ୍ସାହର ସହିତ ସଫଳତା ପ୍ରାପ୍ତି ପାଇବେ। ଅଧ୍ୟୟନ ସେମାନଙ୍କ ପାଇଁ ବହୁତ ଉଚ୍ଚକୋଟୀର ରହିବ। କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବା ସହିତ କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣ ବହୁତ ବା ନୂତନ ଦିଗ ନେଇକରି ଚିନ୍ତା ବ୍ୟକ୍ତ କରିଥିବା କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। କର୍ମ ନିଯୁକ୍ତି, ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ପହଞ୍ଚିବ, ଯାହାଦ୍ୱାରା କି ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବା ସହିତ ମାନସିକ ଉତ୍ସାହ ଜାରି ରହିବ। କୌଣସି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କର ପ୍ରେରଣାକୁ ଆପଣ ଗ୍ରହଣ କରିକିରି ନିଜର ପ୍ରେରଣା ମଧ୍ୟ ପ୍ରଦାନ କରନ୍ତୁ, ବହୁତ ଭଲ ମଙ୍ଗଳମୟ ହେବ। ଏ ମାସରେ ବିଶେଷ କରି ଜନ୍ମିତ ସନ୍ତାନର ଉଚ୍ଚ ଗ୍ରହ ବଳ ଯୋଗ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସନ୍ତାନମାନଙ୍କୁ ନେଇ ଚିନ୍ତା କରିଥିବା କାର୍ଯ୍ୟଟି ଆଗେଇବ। ମାନସିକ କ୍ଷେତ୍ରରେ ଯଦି ଆପଣ ଚିନ୍ତା କରୁଛନ୍ତି କୌଣସି କାର୍ଯ୍ୟ କରିବାକୁ, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ କାର୍ଯ୍ୟଟି ଆପଣଙ୍କର ସିଦ୍ଧି ପ୍ରାପ୍ତ ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବା ସହିତ ଆପଣଙ୍କର ଯଦି କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ପରିବାର ଭିତରେ ଚିନ୍ତା ଥିଲା, ତାହା ଦୂର ହେବ। ସମୟାନୁବର୍ତ୍ତୀ ସମ୍ପର୍କ ମଧ୍ୟ ଭଲ ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ମାନସିକ କ୍ଷେତ୍ରରେ ସାହସର ସହିତ କାର୍ଯ୍ୟ କରିବେ ଏବଂ ସଫଳତା ପ୍ରାପ୍ତି ପାଇବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ବହୁତ ଖୁସି ଜାହିର କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ମଜବୁତ ରହିବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବା ବା ଆପଣଙ୍କର ସଫଳତା ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ଭଲ ରହିବ। ତୀର୍ଥାଟନ ଯୋଗ ରହିଛି, ଦୂରାନ୍ତର ଯାତ୍ରା ଯୋଗ ରହିଛି ଏବଂ ଗୃହ କାର୍ଯ୍ୟ ବା ଭୂମି କାର୍ଯ୍ୟରେ ଆପଣ ମନୋନିବେଶ କରିବେ। ଯଦି ଆପଣ ଅର୍ଥ ନେଣଦେଣ କରୁଛନ୍ତି, ସେଥିରେ ଅନେକ ସୁବିଧା ସୁଯୋଗ ହାସଲ କରିବେ। ଯଦି କୌଣସି କ୍ଷେତ୍ରରେ କିଛି କାମ ବାକି ଥିଲା, ସେ କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ କରିପାରିବେ। ଏ ମାସରେ କୌଣସି ଯଦି ଆପଣଙ୍କର ବାହ୍ୟ କାର୍ଯ୍ୟ ଥିଲା ବା କିଛି ଯଦି ଚିନ୍ତା କରିଥିଲେ ଉଚ୍ଚକୋଟୀର କାର୍ଯ୍ୟ କରିବା ପାଇଁ, ଚେଷ୍ଟା ଜାରି ରଖନ୍ତୁ, କାର୍ଯ୍ୟଟି ସଫଳ ପ୍ରାପ୍ତି ହେବ। ହୁଏତ କିଛି ବାଧା ଘଟିପାରେ, ବିଶୃଙ୍ଖଳା ଘଟିପାରେ, ତେଣୁ ଆପଣ ସାହସର ସହିତ ସେ କାର୍ଯ୍ୟଟି କରିବେ, କୌଣସି ସମସ୍ୟା ରହିବ ନାହିଁ, କାର୍ଯ୍ୟଟି ନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଡିସେମ୍ବର ମାସର 14 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଏ ମାସର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ।
ତେଣୁ ମାଙ୍ଗଳିକ କର୍ମ, ତୀର୍ଥାଟନ ଯୋଗ, ଏଇ ଯେଉଁ କାର୍ଯ୍ୟ ସବୁ କରିବେ, ଆପଣ ଦେଖି ଚାହିଁ କରିବେ। ଯାତ୍ରା କଲାବେଳେ ଟିକେ ଶୃଙ୍ଖଳିତ ଯାତ୍ରା କରିବାକୁ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କର ସ୍ତୋତ୍ର ପାଠ କରନ୍ତୁ ଏବଂ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସମର୍ପଣ କରନ୍ତୁ, ଜଳ ସମର୍ପଣ କରନ୍ତୁ। ଲାଲ ଚନ୍ଦନ ଟୀକା ମସ୍ତକରେ ଧାରଣ କରନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା ଦୂର ହେବ। ଇଏ ହେଲା ପ୍ରତିକାର। ଦର୍ଶକ ବନ୍ଧୁ, 2025 ମସିହାର ରାଶିଫଳ ତ ଆପଣ ଜାଣିଲେ। ନୂତନ 2026 ମସିହାର ରାଶିଫଳ ଆପଣ ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲରେ ଦେଖିବେ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାହେଲେ ନେକ୍ସଟ ଏପିସୋଡରେ ଆପଣଙ୍କର ନୂତନ 2026 ମସିହାର ରାଶିଫଳ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ବନ୍ଧୁତ୍ୱ, ବିବାହ, ମାଙ୍ଗଳିକ କର୍ମ, କର୍ମ ନିଯୁକ୍ତି ବା ପ୍ରତ୍ୟେକ କ୍ଷେତ୍ରରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଆପଣ ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଯାହା ସବୁ ଆପଣଙ୍କର ସମସ୍ୟା ରହିଛି, କର୍ମ ସମସ୍ୟା, ସନ୍ତାନ ସମସ୍ୟା, ବିବାହ ସମସ୍ୟା, ଯୋଗାଯୋଗ କରନ୍ତୁ ଆମର କାର୍ଯ୍ୟାଳୟ ସହିତ। ବାସ୍ତୁଜନିତ ଯୋଗାଯୋଗ ମଧ୍ୟ କରିପାରିବେ ଏବଂ ଫୋନ ମାଧ୍ୟମରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ ଆଉ ପରାମର୍ଶ ନିଶ୍ଚିତ ଦିଆଯିବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।